ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଫ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁର ପାଠ୍ୟ ବିଷୟବସ୍ତୁ ଗୁଡ଼ିକ ମୂଳରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଆମେ ଦେଖିଥିଲେ। ବର୍ତ୍ତମାନ ଆମେ ଦେଖିବା ଆର ପାଠ୍ୟ ବିଷୟବସ୍ତୁର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଟିକନିକ୍ କରି ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେ ନାହିଁ। ଦେଖ ପିଲାମାନେ, ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ ଧାତୁ ଓ ଅଧାତୁର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଟିକନିକ୍ କରି ଦେଖିବା ବର୍ତ୍ତମାନ। ଦେଖ ପିଲାମାନେ, ପ୍ରଥମେ କହୁଛି 1 ନମ୍ବରରେ କହିଛି ପ୍ରତ୍ୟେକ ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛ। ଦେଖ ପିଲାମାନେ, କେଉଁଟା ଠିକ୍ ଆମେ ପ୍ରଥମେ କହିବା। ଦେଖ, ସେ କହିଛି ସବୁ ଧାତୁ ତନ୍ୟ, ସବୁ ଧାତୁ ତନ୍ୟ। ତାପରେ ଦେଇଛି ସବୁ ଧାତୁ ଅଧାତୁ ତନ୍ୟ, ହେଲା। ତାପରେ ଦେଇଛି ଗରେ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ତାପରେ ଦେଇଛି ଘରେ କେତେକ ଅଧାତୁ ତନ୍ୟ। ତ ଏହାର ସଠିକ୍ ଉତ୍ତର ହେଇଯିବ ପିଲାମାନେ ସାଧାରଣତଃ ଧାତୁ ଗୁଡ଼ିକ ତନ୍ୟ। ତ ଗ ନମ୍ବର ହେଇଯିବ ଆର ସଠିକ୍ ଉତ୍ତର, ବୁଝିପାରିଲ? ତାପରେ 2 ନମ୍ବର ଦେଖ, କେଉଁଟି ହେଲା, କେଉଁ ଉକ୍ତିଟି ଠିକ୍ କହିଛି, ହେଲା। ତ ପ୍ରଥମେ ଦେଇଛି କ'ଣ, ସବୁ ଧାତୁ ଗୁଡ଼ିକ ବିଦ୍ୟୁତର ପରିବାହୀ। ତାପରେ ଦେଇଛି ସବୁ ଅଧାତୁ ବିଦ୍ୟୁତର ଅପରିବାହୀ। ତାପରେ ଦେଇଛି ଅଧିକାଂଶ ଧାତୁ ବିଦ୍ୟୁତ ପରିବାହୀ। ତାପରେ ଦେଇଛି ଅନେକ ଅଧାତୁ ବିଦ୍ୟୁତର ପରିବାହୀ। ତ ଆର ସଠିକ୍ ଉତ୍ତର ହେଇଯିବ କ, ସବୁ ଧାତୁ ଗୁଡ଼ିକ ବିଦ୍ୟୁତର ପରିବହନ କରନ୍ତି, ହେଲା। ବୁଝିଲା କି ନାହିଁ? ତ ତାପରେ 3 ନମ୍ବର ଦେଖ, 3 ନମ୍ବର ଦେଖ, 3 ନମ୍ବର କହୁଛି ଧାତୁ ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ, ହେଲା। ଏକ୍ସ ଧାତୁଟା କ'ଣ କହୁଛି ୱାଇ ଧାତୁ ଠାରୁ, ହେଲା, ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ, ହେଲା। ଓ ଏବଂ କ'ଣ କହୁଛି ନା ୱାଇ ଧାତୁଟା ଜାଡ଼ ଧାତୁ ଠାରୁ କମ୍ କ୍ରିୟାଶୀଳ। ୱାଇଟା ଜାଠୁ, ସରି, ଦେଖ ଏଇଟା ଏମିତି ହେବ, ଏକ୍ସ ଧାତୁ ୱାଇ ଧାତୁ ଠାରୁ କମ୍ କ୍ରିୟାଶୀଳ, ହେଲା। ସେମିତି ୱାଇ ଧାତୁଟା ଜାଡ଼ ଧାତୁ ଠାରୁ କମ୍ କ୍ରିୟାଶୀଳ ହୋଇଥିଲେ ନିମ୍ନୋକ୍ତ ମଧ୍ୟରୁ କେଉଁ ଉକ୍ତିଟି ଠିକ୍, ଏମିତି କହିଛି ନା। ଦେଖ, ତାର ସଠିକ୍ ଉତ୍ତର କ'ଣ ଦେଇଛି ଦେଖ, ଏକ୍ସ ଧାତୁ ୱାଇ ଧାତୁର ଲବଣର ଦ୍ରବଣରୁ ୱାଇ ଧାତୁକୁ ବିସ୍ଥାପିତ କରିବ। ତାପରେ ଦେଇଛି ଖରେ ୱାଇ ଧାତୁଟା ଜାଡ଼ ଧାତୁର ଲବଣର ଦ୍ରବଣରୁ ଜାଡ଼ ଧାତୁକୁ ବିସ୍ଥାପିତ କରିବ। ତାପରେ ଦେଇଛି ଗରେ ଉଭୟ କ ଓ ଖ ଠିକ୍। ତାପରେ ଘ ଦେଇଛି ଉଭୟ କ ଓ ଖ ଠିକ୍ ନୁହେଁ। ତ ଏଇଟା କ'ଣ ହେବ? ଏଇଟା ଉଭୟ ଖ ନମ୍ବର ହେବ, ଉଭୟ କ ଓ ଖ ଠିକ୍ ନୁହଁ, ହେଲା। ତାପରେ ଦେଖ 4 ନମ୍ବର ଦେଇଛି କେଉଁଟି ପ୍ରକୃତିରେ ଉପଲବ୍ଧ ନୁହେଁ, କେଉଁଟା ପ୍ରକୃତିରେ ଉପଲବ୍ଧ ନୁହେଁ। ତ ଧାତୁ ଦେଇଛି, ତାପରେ ଅଧାତୁ ଦେଇଛି, ଉପଧାତୁ ଦେଇଛି, ମିଶ୍ର ଧାତୁ ଦେଇଛି। ଦେଖ ପିଲାମାନେ, ଧାତୁ ଉପଲବ୍ଧ ରହୁଛି, ଅଧାତୁ ରହୁଛି, ଉପଧାତୁ ବି ରହୁଛି। ତ ଆମର ରହୁନି କେଉଁଟା ନା ମିଶ୍ର ଧାତୁ ରହୁନି। ଏଇଟା ହେବ ସଠିକ୍ ଉତ୍ତର, ହେଲା। ଏଇଟା କେଉଁଟା? ଘଟା ମିଶ୍ର ଧାତୁ ହେବ ଆର ସଠିକ୍ ଉତ୍ତର। କେଉଁଟା ହେବ ନା ଘ, ମିଶ୍ର ଧାତୁ ହେବ ସଠିକ୍ ଉତ୍ତର। ତାପରେ ଦେଖ, ଡେରି ନକରି ଆମେ 2 ନମ୍ବରକୁ ଦେଖିବା। 2 ନମ୍ବର କହୁଛି ଦେଖ, ନିମ୍ନୋକ୍ତ ପ୍ରତ୍ୟେକର ଗୋଟିଏ ଲେଖାଏଁ ଉଦାହରଣ ଦିଅ, ପ୍ରତ୍ୟେକର ଗୋଟେ ଲେଖାଏଁ ଉଦାହରଣ ଦିଅ। ଦେଖ, ଅତ୍ୟନ୍ତ କ୍ରିୟାଶୀଳ ଧାତୁ ଆମେ ଯଦି ଦେଖିବା କେଉଁଟା ହେବ ନା ସୋଡ଼ିୟମ୍ ଆଉ ପୋଟାସିୟମ୍। ସୋଡ଼ିୟମ୍ ଆଉ ପୋଟାସିୟମ୍ ଯଦି ହେଲା, ପୋଟାସିୟମ୍ ଯଦି ବାୟୁ ସଂସ୍ପର୍ଶରେ ଆସିବ ସଙ୍ଗେ ସଙ୍ଗେ ଜଳିଯିବ, ହେଲା, ବୁଝିଲା କି ନାହିଁ? ସୋଡ଼ିୟମକୁ କେଉଁଠି ରଖାହେଉଛି? କିରୋସିନ ରଖାହେଉଛି, ବୁଝିଲା କି ନାହିଁ? ଆଉ ଏଇଟା ଖୋଲା ଗୋଟେ ପ୍ଲାଷ୍ଟିକ୍ ବୋତଲ ଭିତରେ ରଖାଯାଉଛି, ବୁଝିପାରିଲ? ତାପରେ ଦେଖ 2 ନମ୍ବର, ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ। ଯଦି ଅଧାତୁ କଥା ଦେଖିବା, ଅତ୍ୟନ୍ତ କ୍ରିୟାଶୀଳ ଅଧାତୁ ଦେଖିବା ଉଜାନ ହେବ। କେଉଁଟା ହେବ? ଉଜାନ। ତାପରେ ଦେଖ 3 ନମ୍ବର, ତରଳ ଅବସ୍ଥାରେ ଉପଲବ୍ଧ ଧାତୁ। ତରଳ ଅବସ୍ଥାରେ ଆମେ କେଉଁ ଧାତୁକୁ ପାଇବା ନା ପାରଦକୁ ପାଇବା। ଦେଖିଥିବ ଥର୍ମୋମିଟରରେ ବ୍ୟବହାର କରୁଥିବା ପାରଦ, ହେଲା। ତାପରେ 4 ନମ୍ବର, ତରଳ ଅବସ୍ଥାରେ ଉପଲବ୍ଧ ଅଧାତୁ। ଅଧାତୁ କଥା ଯଦି ଦେଖିବା ତାହେଲେ ହେବ ଆମର ବ୍ରୋମିନ୍, ହେଲା। ବ୍ରୋମିନ୍ ଯିଏକି ତରଳ ଅବସ୍ଥାରେ ଥାଉଛି, ଇଏ ହେଉଛି ଗୋଟେ ଅଧାତୁ, ବୁଝିପାରିଲ? ତାପରେ ଦେଖ ଉପଧାତୁ। ଉପଧାତୁ କୋଉଟା? ଆମର ଉପଧାତୁ ଆସିବ ସିଲିକନ୍। ଉପଧାତୁ କୋଉଟା ଆସିବ ନା ସିଲିକନ୍, ହେଲା। ତାପରେ ଦେଖ 6 ନମ୍ବର, ଲୁହା ଥିବା ଏଲୟ। ଲୁହା ଥିବା ଏଲୟ କଥା ଯଦି ଆମେ କହିବା, ଏଇଟା ହେଉଛି ଗୋଟେ ଆଲୁମିନିୟମ। ଆଲୁମିନିୟମଟା ହେଉଛି ଲୁହା ଥିବା ଏଲୟ। ତାପରେ ଦେଖ ଲୁହା ନଥିବା ଏଲୟ, ଯେଉଁଟାରେ କି ଲୁହା ମିଶିକି ନଥିବ, ଏଇଟା ହେଉଛି ପିତ୍ତଳ, ହେଲା, ଖାଲି ପିତ୍ତଳରେ ତିଆରି, ହେଲା। ତାପରେ ଦେଖ କୃତ୍ରିମ ମୌଳିକ କୋଉଟା ନା ହାସ୍ୟମ। ମଣିଷ ତିଆରି ବା ବିଜ୍ଞାନାଗାରରେ ତିଆରି ହେଇଥିବା କୃତ୍ରିମ ମୌଳିକ ହେଉଛି ହାସ୍ୟମ। କୋଉଟା? ହାସ୍ୟମ। ଏଇଟା ମନେ ରଖ ପିଲାମାନେ, ପରୀକ୍ଷାରେ ପଡ଼ିବ। ମୁକ୍ତ ଅବସ୍ଥାରେ ପ୍ରକୃତିରେ ଉପଲବ୍ଧ ହେଉଥିବା ମୌଳିକ, ହେଲା, ମୁକ୍ତ ଅବସ୍ଥାରେ କୋଉଟା ନା ରୂପା ଆଉ ସୁନା ଯେମିତି ମୁଣ୍ଡା ଆକାରରେ କ'ଣ ମାନେ ଥାଉଛି, ହେଲା, ତାହିଁରେ କିଛି କ'ଣ ଇମ୍ପ୍ୟୁରିଟି ମିଶି ନଥାଏ, ବୁଝିଲା କି ନାହିଁ? ତାପରେ ଦେଖ 3 ନମ୍ବର ଦେଖ, 3 ନମ୍ବର କ'ଣ କହୁଛି ନା ତଳ ଉକ୍ତି ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କରିକି, ହେଲା, ପୁରା ବାକ୍ୟଟିକୁ ଲେଖିବା। ଦେଖ ପିଲାମାନେ, ଧାତୁ ସହିତ ଅକ୍ସିଜେନ୍ ମିଶିବ, ହେଲା, ଧାତୁ ସହିତ ଅକ୍ସିଜେନ୍ ମିଶିଲେ କ'ଣ ତିଆରି ହେବ ନା ଧାତବ ଅକ୍ସାଇଡ୍ ତିଆରି ହେବ। ଏରେ ହେବ ଧାତବ ଅକ୍ସାଇଡ୍, ହେଲା। ସେମିତି 2 ନମ୍ବର ଦେଖ, ଏ ପ୍ଲସ୍ ଜଳ, ମାନେ ତା ଅର୍ଥ ଏ ପ୍ଲସ୍ ଜଳ ମାନେ କ'ଣ? ଧାତବ ଅକ୍ସାଇଡ୍ ସହିତ ଜଳ ମିଶିବ। ଧାତବ ଅକ୍ସାଇଡ୍ ସହିତ ଯେତେବେଳେ ଜଳ ମିଶିବ, ପି ଜାଗାରେ କ'ଣ ହେଇଯିବ? ଧାତବ ହାଇଡ୍ରୋକ୍ସାଇଡ୍ ତିଆରି ହେଇଯିବ, ହେଲା, ବୁଝିପାରିଲ କି ନାହିଁ? ଧାତବ ଅକ୍ସାଇଡ୍ ସହିତ କ'ଣ ମିଶିଲା? ଜଳ ମିଶିଲା, ସେତେବେଳେ ଧାତବ ହାଇଡ୍ରୋକ୍ସାଇଡ୍ ହେଇଗଲା। ତାପରେ ଦେଖ 3 ନମ୍ବର, ପି ଅର୍ଥ କୋଉଟା? ପିରେ ଆମେ କ'ଣ ନେଇଛେ? ଧାତବ ହାଇଡ୍ରୋକ୍ସାଇଡ୍। ଧାତବ ହାଇଡ୍ରୋକ୍ସାଇଡ୍ଟା ନାଲି ଲିଟମସ୍କୁ ମନେ ରଖ, ଯେହେତୁ ଗୋଟେ ଏଇଟା ଗୋଟେ ଧାତବ ହାଇଡ୍ରୋକ୍ସାଇଡ୍ କି ନାହିଁ, ତ ଏଇଟା ଅଧାତୁଟା କି ନାହିଁ, ସରି ଆମର କ'ଣ କ୍ଷାରୀୟ ଗୁଣ ଅଛି କି ନାହିଁ? କ୍ଷାରୀୟ ଗୁଣ ଥିବା ଯୋଗୁଁ କ'ଣ କରିବ? ଇଏ ନାଲିଟାକୁ କ'ଣ କରିବ? ନୀଳ କରିଦେବ। ନାଲି ଲିଟମସ୍କୁ ନୀଳରେ ପରିଣତ କରେ କିଏ? ଧାତବ ହାଇଡ୍ରୋକ୍ସାଇଡ୍ଟା, ବୁଝିପାରିଲ? ତାପରେ 4 ନମ୍ବର ଦେଖ, ଅଧାତୁ ସହିତ ଅକ୍ସିଜେନ୍ ମିଶିବ। ଯଦି ଅଧାତୁ ସହିତ ଅକ୍ସିଜେନ୍ ମିଶିବ ତାହେଲେ ଅଧାତବ ଅକ୍ସାଇଡ୍ ମିଳିବ। କ'ଣ ମିଳିବ? ଅଧାତବ ଅକ୍ସାଇଡ୍। ଦେଖ ଏଠି କଟିଯାଇଛି, ଅକ୍ସାଇଡ୍ ହେବ, ହେଲା, ଅକ୍ସାଇଡ୍ ହେଲା।
ଅକ୍ସାଇଡ୍ ହେବ, ହେଲା। ଏଠି କଟିଯାଇଛି। ଦେଖ, ତାପରେ ଦେଖ, ତାପରେ ଦେଇଛି 5 ନମ୍ବର ବି। ବି ଅର୍ଥ କେଉଁଟା ନା ଅଧାତବ ଅକ୍ସାଇଡ୍। ଅଧାତବ ଅକ୍ସାଇଡ୍ ସହିତ ଯେତେବେଳେ ଜଳ ମିଶିଯିବ ସେତେବେଳେ କ'ଣ ହେଇଯିବ ନା ଅଧାତବ ଅକ୍ସାଇଡ୍ ସହିତ ଜଳ ମିଶିଲେ ଅମ୍ଳ ହେଇଯାଏ। ଅଧାତବ ଅକ୍ସାଇଡ୍ ସହିତ ଯେତେବେଳେ ଜଳ ଆମେ ମିଶାଇବା ତାହେଲେ କ'ଣ ତିଆରି ହେବ ନା ଅମ୍ଳ ତିଆରି ହେଇଯିବ, ହେଲା। ତ କ୍ୟୁ ଜାଗାରେ କ'ଣ ଅମ୍ଳ ଆମେ ହେଲା। ଅମ୍ଳଟା ନୀଳ ଲିଟମସକୁ କେଉଁ ରଙ୍ଗ କରିବ? ନାଲି କରିଦେବ। ଅମ୍ଳଟା ନୀଳକୁ ନାଲି କରିବ, କ୍ୟୁ ଜାଗାରେ ଅମ୍ଳ ନେବ, ହେଲା, ବୁଝିପାରିଲ? ତାପରେ ଦେଖ, ତାପରେ ଦେଇଛି 7 ନମ୍ବର, ଆଇରନ୍ ସହିତ O2, iron ସହିତ ଅକ୍ସିଜେନ୍ ଯେତେବେଳେ ମିଶିବ ସି ସ୍ଥାନରେ କ'ଣ ହେବ? ଆଇରନ୍ ଅକ୍ସାଇଡ୍ ତିଆରି ହେବ, ହେଲା। Fe2O3, Fe ଦେଖ ଏମିତି ଅଛି ରେ ପିଲା, Fe2O3 ଏମିତି ଅଛି, ବୁଝିପାରିଲ ନା? ତ ତାକୁ ସଜେଇକି ଲେଖିଦେବ, ହେଲା। ତାପରେ ଦେଖ ସି ଜାଗାରେ କେଉଁଟା? Fe2O3, ହେଲା। Fe2O3 ସହିତ ଜଳ ମିଶିବ ତାହେଲେ କ'ଣ ହେବ? FeOH2, ହେଲା, ଆଇରନ୍ ହାଇଡ୍ରୋକ୍ସାଇଡ୍ ତିଆରି ହେବ। ଆଇରନ୍ ହାଇଡ୍ରୋକ୍ସାଇଡ୍ FeOH2 ହେଲା ଆଇରନ୍ ହାଇଡ୍ରୋକ୍ସାଇଡ୍। ଏଇଟା କେମିତି ଅଛି? FeOH ର ହୋଲ୍ 2 ଏମିତି ତଳେ ଅଛି, ହେଲା, ବୁଝିପାରିଲ? ତାପରେ ଦେଖ ମ୍ୟାଗ୍ନେସିୟମ୍ ସହିତ O2, ହେଲା, Mg ସହିତ O2 ମିଶିବ ତ କ'ଣ ବାହାରିବ? MgO, magnesium oxide ବାହାରିବ। କ'ଣ ବାହାରିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରିବ। ତାପରେ ଯେତେବେଳେ ମ୍ୟାଗ୍ନେସିୟମ୍ ସହିତ ଦେଖ ପିଲାମାନେ, ହଁ, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ସହିତ ଯେତେବେଳେ H2O ମିଶିବ, ଏଇଟା ସହିତ ଡି ଜାଗାରେ କ'ଣ ହେବ? MgO ହେବ। ଡି ଜାଗାରେ କ'ଣ ହେବ? MgO। ତା ସହିତ ୱାଟର ଜଳ ମିଶିବ, ତାହେଲେ ଏସ୍ ସ୍ଥାନରେ କ'ଣ ହେବ ନା MgOH2, magnesium hydroxide ତିଆରି ହେବ, ହେଲା, ବୁଝିପାରିଲ? ତାପରେ ଦେଖ 4 ନମ୍ବର। 4 ନମ୍ବର କ'ଣ କହୁଛି ନା ପି ଧାତୁର ଲବଣର ଦ୍ରବଣରେ ଯେତେବେଳେ କ୍ୟୁ ଧାତୁ ପକାଇବାରୁ କ୍ୟୁ ଧାତୁର ଲବଣର କ'ଣ ହେବ? ସୃଷ୍ଟି ହେଲା, ହେଲା। ପି ଓ କ୍ୟୁ ମଧ୍ୟରୁ କେଉଁଟି ଅଧିକ ପ୍ରତିକ୍ରିୟାଶୀଳ ଲେଖ। ପି ଧାତୁର ଲବଣରୁ କ'ଣ ଲବଣର ଦ୍ରବଣରେ ଯେତେବେଳେ କ୍ୟୁ ପକାଇଲ, କ୍ୟୁଟା କ'ଣ ହେଲା? କ୍ୟୁ ଧାତୁର ଲବଣ ସୃଷ୍ଟି ହେଲା କି ନାହିଁ? ତ ପି କ'ଣ ହେଲା? ଯେତେବେଳେ କ୍ୟୁ ସହିତ ମିଶିଲା ତ କ'ଣ ହେଲା? କ'ଣ ବାହାରିଲା ନା କ୍ୟୁ ଧାତୁର ବାହାରିଲା, କ୍ୟୁ ଧାତୁର ଲବଣ ଦ୍ରବଣ ବାହାରିଲା। ତ ଏ ଭିତରୁ କିଏ ଅଧିକ ପ୍ରତିକ୍ରିୟାଶୀଳ? ଏଠାରେ କ୍ୟୁ ଧାତୁଟା ପି ଧାତୁ ଠାରୁ ଅଧିକ ପ୍ରତିକ୍ରିୟାଶୀଳ ହେବ। କ୍ୟୁ ଧାତୁଟା କାଠୁ ହେବ? ପି ଧାତୁଠୁ ଅଧିକ ପ୍ରତିକ୍ରିୟାଶୀଳ। କାରଣ କ'ଣ ନା କ୍ୟୁ ଧାତୁଟା ପି ଧାତୁର ଲବଣର ଦ୍ରବଣରୁ ପି ଧାତୁକୁ ବିସ୍ଥାପନ କଲା, ଅର୍ଥ ବାହାର କରିଦେଲା, ବାହାର କରିକି ନିଜେ ପି ଧାତୁର ସ୍ଥାନ ନେଲା, ବୁଝିପାରିଲ? 5 ନମ୍ବର। 5 ନମ୍ବର ଦେଖ ନା ଏକ ଉପଧାତୁର ଅକ୍ସାଇଡ୍ର ଜଳୀୟ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ପକାଇଲେ କେଉଁଟିର ରଙ୍ଗ ପରିବର୍ତ୍ତନ ହେବ ଲେଖ ଏବଂ ତୁମର ଉତ୍ତରର ବିଜ୍ଞାପନ ହେଲା ବିଜ୍ଞାନ ସମ୍ମତ ଉତ୍ତର ଦିଅ। ଦେଖ ପିଲାମାନେ, ଏଇଟା ହେଉଛି କ'ଣ ଯା, ଏଇଟା ହେଉଛି ଆମର କ'ଣ ଗୋଟେ ଗୋଟେ ଦେଖ, ଏଇଟା କ'ଣ ଯା ଟେଲିନିୟମ୍ ହେଲା, ଏଣ୍ଟିମନି, ପୋଲେନିୟମ୍, ସେଲିନିୟମ୍ ହେଲା, ସିଲିକନ୍ ହେଲା, ଜର୍ମାନିୟମ୍, ବୋରନ୍, ଏଇଟା ସବୁ ଗୋଟେ ଗୋଟେ କ'ଣ, ଏଇଟା ହେଉଛନ୍ତି ଗୋଟେ ଗୋଟେ କ'ଣ ହେବ କହିଲେ ଦେଖିବା ଉପଧାତୁ। ଏଇଟା କ'ଣ ଗୋଟେ ଗୋଟେ ଉପଧାତୁ। ଏ ଭିତରୁ ସିଲିକନ୍ ହେଉଛି ଗୋଟେ ଉପଧାତୁ। ସିଲିକନ୍ ଅକ୍ସାଇଡ୍ ହେଲା ଜଳରେ ଅଦ୍ରବଣୀୟ। ସିଲିକନ୍ ଅକ୍ସାଇଡ୍ କ'ଣ ଜଳରେ ଅଦ୍ରବଣୀୟ, ଜଳରେ ଅଦ୍ରବଣୀୟ ହେଲା। ଯଦି ଉପଧାତୁର ଅକ୍ସାଇଡ୍ ଯଦି ଜଳରେ ଦ୍ରବଣୀୟ ହୁଏ ତେବେ କ'ଣ ହେବ? ତାହା ଅମ୍ଳୀୟ ଓ କ୍ଷାରୀୟ ଗୁଣ ପ୍ରଦର୍ଶନ କରିବ ନାହିଁ। ତେଣୁ ଏହା ଏକ ପ୍ରଶମିତ ବା ନ୍ୟୁଟ୍ରାଲ ଦ୍ରବଣ ବୋଲିକି ଆମେ କହିବା। ଏହି ପ୍ରଶମିତ ଦ୍ରବଣରେ ଲାଲ ଓ ନୀଳ ଲିଟମସ୍ କାଗଜ ଯଦି ପକାଇବା ତାହେଲେ ରଙ୍ଗରେ କୌଣସି ପରିବର୍ତ୍ତନ ହେବ ନାହିଁ, ବୁଝିପାରିଲ? 5 ନମ୍ବର ସରିଲା। ତାପରେ ଦେଖ ଧାତୁ ଓ ଅଧାତୁ ମଧ୍ୟରେ ଚାରିଟା ଭୌତିକ ହେଲା ପ୍ରକୃତି ଭିତ୍ତିକ କ'ଣ କରିବା ପାର୍ଥକ୍ୟ ଲେଖିବା। ଦେଖ ଏଇଟା ହେଉଛି ଏଇଟା ସବୁ ଧାତୁ ଯା ହେଲା, ବୁଝିଲା କି ନାହିଁ? ଏଇଟା ଏପଟେ ଅଛି ଅଧାତୁ ହେଲା, ସିଲିକନ୍ ହେଲା, ଆଣ୍ଟିମନି, ସଲଫର, ଏଇଟା ହେଉଛି ଅଧାତୁ। ଆଉ ଧାତୁରେ କୋଉଟା କୋଉଟା ଯିବ? ଧାତୁରେ ଆମର ଆସିବ କ'ଣ ପିତ୍ତଳ ହେଲା, ତମ୍ବା ହେଲା, ତମ୍ବା, ପିତ୍ତଳ, ତାପରେ କ'ଣ ଅଛି ଆମର ପିଲାମାନେ? ହଁ, ଲୁହା, ଏଗୁଡ଼ା ସବୁ ଯିବ ହେଲା, ବ୍ରୋଞ୍ଜ ହେଲା, ଏଗୁଡ଼ା ସବୁ ଯିବ ହେଲା। ତାପରେ ଦେଖ ଧାତୁ କ'ଣ ପାର୍ଥକ୍ୟ ଦେଖିବା। ଧାତୁର ଫାଷ୍ଟ ଦେଖ, ଧାତୁ ଆଉ ଅଧାତୁ ଭିତରେ ପାର୍ଥକ୍ୟ ଦେଖ, ଏଡ୍ କରି କରି କହିଦେବା ହେଲା। ଦେଖ ଧାତୁ ଗୁଡ଼ିକର କ'ଣ ହେଉଛି ପାର୍ଥକ୍ୟ। ଧାତୁ ଗୁଡ଼ିକର ନମନୀୟ ଓ ତନ୍ୟ ଗୁଣ ଥାଉଛି। ଧାତୁ ଗୁଡ଼ିକର କ'ଣ ଥାଉଛି? ନମନୀୟ ଆଉ ତନ୍ୟ ଗୁଣ ଥାଉଛି। ମାତ୍ର ଅଧାତୁ ଗୁଡ଼ିକ ଯଦି ଦେଖିବା, ଅଧାତୁ ଗୁଡ଼ିକର ନମନୀୟ ଆଉ ତନ୍ୟ ଗୁଣ ନଥାଏ। ଏହା କି ଗୁଣ ଥାଏ? ଭଙ୍ଗୁର ଗୁଣ ଥାଏ। ତାପରେ 2 ଦେଖ, ଆର ଧାତୁର କ'ଣ କହୁଛି? ଧାତୁ ଗୁଡ଼ିକ ସାଧାରଣତଃ ତାପର ସୁପରିବାହୀ କି ନାହିଁ? ଧାତୁ ଗୁଡ଼ିକ ତାପର ସୁପରିବାହୀ। କିନ୍ତୁ ଅଧାତୁ ଗୁଡ଼ିକ କଥା ଯଦି ଦେଖିବା, ଅଧାତୁ ଗୁଡ଼ିକ ସାଧାରଣତଃ ତାପର କୁପରିବାହୀ ଅଟନ୍ତି, ବୁଝିପାରିଲ ଓଲଟାଟା? ତାପରେ ଦେଖ 3, ଧାତୁ ଗୁଡ଼ିକର ଔଜ୍ଜଲ୍ୟ ଗୁଣ ଅଛି, କିନ୍ତୁ ଅଧାତୁ ଗୁଡ଼ିକର ଔଜ୍ଜଲ୍ୟ ଗୁଣ ନାହିଁ। କିନ୍ତୁ ଆୟୋଡିନ୍ ଏମିତି ଗୋଟେ ଅଧାତୁ ଯାହାର କି ଔଜ୍ଜଲ୍ୟ ଗୁଣ ଅଛି, ବୁଝିପାରିଲ? ତାପରେ ଦେଖ 4, ଧାତୁ ଗୁଡ଼ିକ ସାଧାରଣତଃ ବିଦ୍ୟୁତର ସୁପରିବାହୀ। ଧାତୁ ଗୁଡ଼ିକ ବିଦ୍ୟୁତର ସୁପରିବାହୀ, ମାତ୍ର ଅଧାତୁ ଗୁଡ଼ିକର ସାଧାରଣତଃ ବିଦ୍ୟୁତର କୁପରିବାହୀ, ମାତ୍ର ଗ୍ରାଫାଇଟ୍କୁ ଛାଡ଼ି ଦେଇକିରି। ଗ୍ରାଫାଇଟ୍ ଏମିତି ଗୋଟେ ହେଲା ଅଧାତୁ ଯିଏକି ବିଦ୍ୟୁତ ପରିବହନ କରିବ ହେଲା। ତାପରେ ଦେଖ ଆର ଉଦାହରଣ ହେଲା ଲୁହା, ତମ୍ବା, ସୁନା, ରୂପା। ଆର ହେବ ଅଙ୍ଗାରକ, ସଲଫର, ଫସଫରସ୍ ଏଇଟା ହେବ ହେଲା। ତାପରେ ଦେଖ ଧାତୁ ଓ ଅଧାତୁ ମଧ୍ୟରେ ତିନିଟା ରାସାୟନିକ ପ୍ରକୃତି ଭିତ୍ତିକ ପାର୍ଥକ୍ୟ ଲେଖିବାକୁ କହିଛି। ଦେଖ ଏଇଟା ସବୁ ରାସାୟନିକ ପ୍ରକ୍ରିୟାରେ କେମିତି ପରିବର୍ତ୍ତନ ହେଉଛି। ଦେଖ ପିଲାମାନେ, ଧାତୁ ଫାଷ୍ଟ ଧାତୁଟା ଦେଖିଦେବା। ଧାତୁ କ'ଣ ନା ଧାତବ ଅକ୍ସାଇଡ୍ କ୍ଷାରୀୟ ଗୁଣ ପ୍ରଦର୍ଶନ କରୁଥିବାରୁ ଏହା ଜଳୀୟ ଦ୍ରବଣ ସହିତ ନାଲି ଲିଟମସକୁ ନୀଳ କରିଦିଏ। ଯେହେତୁ ଆର କ୍ଷାର ଅଛି, ତମେ ଜାଣିଛ କ୍ଷାରୀୟ ଗୁଣ ଥିବ ବୋଲେ ଏ କ'ଣ କରିବ ନା ନାଲିକୁ କ'ଣ କରିବ? ନାଲିକୁ ନୀଳ କରିଦେବ ହେଲା। ତାପରେ ଦେଖ 2 ନମ୍ବର କହୁଛି କିଛି ଧାତୁ ଅଛନ୍ତି ଯେଉଁମାନେ କି ଜଳ ସହିତ ପାଣି ସହିତ ଯଦି ଆମେ ମିଶାଇବା, ତାହେଲେ ପ୍ରତିକ୍ରିୟା କରି କ'ଣ ତିଆରି ହେବ ନା ହାଇଡ୍ରୋଜେନଟାକୁ ବିସ୍ଥାପିତ କରିବ। ଦେଖ, ଏଇଟା ହେଉଛି ଗୋଟେ ଧାତୁ, ସୋଡ଼ିୟମ୍ ହେଉଛି ଗୋଟେ ଧାତୁ, ତା ସହିତ ଜଳ ମିଶାଇଲେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେବ ଆଉ ଉଜାନ ଗ୍ୟାସ୍ ଗୋଟେ ବାହାରକୁ କାଢ଼ିବ, ହାଇଡ୍ରୋଜେନ୍ ଯେଉଁଟା ଗ୍ୟାସ୍ ଗୋଟେ ବାହାରକୁ କାଢ଼ିବ। ଏଇଟା ହାଇଡ୍ରୋଜେନ୍ ଗ୍ୟାସ୍ ହେଲା, ଉଜାନ ନାହିଁ, ସରି ହେଲା। ତାପରେ ଦେଖ, 3 କ'ଣ କହୁଛି? ଧାତୁ ଲବଣ ସହ ପ୍ରତିକ୍ରିୟା କରିବ। ଧାତୁ କ'ଣ କରିବ ନା ଲୁଣ ସହିତ ପ୍ରତିକ୍ରିୟା ବା ଲବଣ ସହିତ ପ୍ରତିକ୍ରିୟା କରିବ। ଧାତୁ ଅମ୍ଳ ସହିତ ମଧ୍ୟ ପ୍ରତିକ୍ରିୟା କରିବ। କିନ୍ତୁ ଯଦି ଦେଖିବା ଅଧାତୁ କଥା କ'ଣ, ଦେଖ ପିଲାମାନେ, ଅଧାତୁ କ'ଣ ନା ଅଧାତବ ଅକ୍ସାଇଡ୍ ଅମ୍ଳୀୟ ଗୁଣ ପ୍ରଦର୍ଶନ କରୁଥିବାରୁ ଏହାର ଜଳୀୟ ଦ୍ରବଣ ନୀଳ ଲିଟମସ୍କୁ ନାଲି କରିଦିଏ। ହେଲା, ଯେହେତୁ ଆର ଅମ୍ଳୀୟ ଗୁଣ ଅଛି ଅଧାତବ ଅକ୍ସାଇଡ୍ର, ତେଣୁକରି ଇଏ କ'ଣ କରିବ? ନୀଳଟାକୁ କ'ଣ କରିବ? ନାଲି ରଙ୍ଗ କରିଦେବ। 2 ନମ୍ବର କ'ଣ କହୁଛି ନା ଅଧାତୁ ଜଳ ସହିତ ପ୍ରତିକ୍ରିୟା କରିବ ନାହିଁ, ସିଏ କିନ୍ତୁ ଅମ୍ଳ ଧାତୁଟା କରିବ। ହେଲା, ଅଧାତୁ କ'ଣ ଲବଣ ସହିତ ବି ପ୍ରତିକ୍ରିୟା କରିବ ନାହିଁ କି ଅଧାତୁ ଅମ୍ଳ ସହିତ ପ୍ରତିକ୍ରିୟା ମଧ୍ୟ କରିବନି। ଏଇଟା ଜଳ ସହିତ କରିବନି କି ଲବଣ ସହିତ କରିବନି କି ଅମ୍ଳ ସହିତ ମଧ୍ୟ ଅଧାତୁ ପ୍ରତିକ୍ରିୟା କରିବ ନାହିଁ, କିନ୍ତୁ ସେ କେଉଁଟା ଧାତୁଟା କରିବ। ହେଲା, ତାପରେ ଦେଖ 8 ନମ୍ବର, ମିଶ୍ର ଧାତୁ ଗୁଡ଼ିକର ବିଶେଷତ୍ୱ କ'ଣ, ଉଦାହରଣ ଦେଇ ବୁଝାଅ। ଦେଖ, ଏଇଟା ହେଉଛି ମିଶ୍ର ଧାତୁ, ମେଟାଲଏଡ୍ ଯେଉଁଟା ହେଲା। ମିଶ୍ର ଧାତୁ କେଉଁଟା ନାଇଁ, ସରି, ମିଶ୍ର ଧାତୁ କୁହାହେଉଛି ଏଲୟ। ଏଲୟ ହେଲା, ମିଶ୍ର ଧାତୁ କ'ଣ କୁହାହେଉଛି? ଏଲୟ। ଦେଖ, ଏଲୟ କ'ଣ ନା ଏଲୟ କେମିତି ତିଆରି ହୁଏ ନା ଦୁଇ ବା ତତୋଧିକ ମୌଳିକକୁ ନେଇକରି ହିଁ ବିଭିନ୍ନ ପ୍ରକାର ମିଶ୍ର ଧାତୁ ତିଆରି କରାଯାଇଥାଏ। ଫର୍ ଏକ୍ଜାମ୍ପଲ୍ ଯଦି ଆମେ ଦେଖିବା ରୋଜ୍ ଗୋଲ୍ଡ, ରୋଜ୍ ଗୋଲ୍ଡରେ କ'ଣ ତିଆରି ହେଉଛି ନା ପିଓର ଗୋଲ୍ଡ ଥାଉଛି ପ୍ଲସ୍ କପର ମିଶାଇ ଦେଇକି ରୋଜ୍ ଗୋଲ୍ଡ କରାଯାଉଛି। ସେମିତି ଇସ୍ପାତ କେମିତି ତିଆରି କରାଯାଉଛି? ଯେଉଁଟା ଆଲୁମିନିୟମ, ଯେଉଁଟା ଲୁହା ସହିତ କାର୍ବନ ମିଶାଇକିରି କରାହେଉଛି। ହେଲା, ସେମିତି ବ୍ରସ୍ କଥା ଯଦି ଦେଖିବା, କପର ସହିତ ଜିଙ୍କ ମିଶାଇ କରାହେଉଛି। ସୋଲ୍ଡରଟା କେମିତି କରାହେଉଛି? ସୀସା ସହିତ ଟିଣ ମିଶାଇ କରାହେଉଛି। ହେଲା, 2 ନମ୍ବର, ମିଶ୍ର ଧାତୁ ଗୁଡ଼ିକ ସାଧାରଣତଃ କଠିନ ପଦାର୍ଥ, ହେଲା, ଯଥା ବ୍ରୋଞ୍ଜ, ଇସ୍ପାତ ଆଉ ସୋଲ୍ଡର। ଏଇଟା ହେଲା ମିଶ୍ର ଧାତୁ, ବୁଝିପାରିଲ ତ? ଦେଖ, 3 ନମ୍ବର ଦେଖ ଆର କ'ଣ କହୁଛି, ମିଶ୍ର ଧାତୁ ଗୁଡ଼ିକ ନିଜର ଧର୍ମକୁ ସବୁବେଳେ ବଜାୟ ରଖନ୍ତି। ଏଇଟା ମନେ ରଖ ପିଲେ। ଅର୍ଥାତ୍ ମିଶ୍ର ଧାତୁ ଇସ୍ପାତ କରିସାରିଲା ପରେ, ମିଶ୍ର ଧାତୁ ଗୋଟେ ଇସ୍ପାତ କି ନାହିଁ? ଇସ୍ପାତଟା ଗୋଟେ ମିଶ୍ର ଧାତୁ ହେଲା। ଇସ୍ପାତ ଯେତେବେଳେ ହେଇଗଲା, ତା ମଧ୍ୟରେ ଲୁହା ଆଉ କାର୍ବନର ଧର୍ମ ଆଉ ଗୁଣରେ କିଛି ପରିବର୍ତ୍ତନ ହେବ ନାହିଁ। ଯେମିତି ଥିଲା ଆଗରୁ ସେମିତି ହିଁ ତା ଗୁଣ ପରିବର୍ତ୍ତନ ହେବ ନାହିଁ, ଯେମିତି ଥିଲା ସେମିତି ରହିବ। ହେଲା, 4 ନମ୍ବର କ'ଣ କହୁଛି ନା ମିଶ୍ର ଧାତୁର ଗଳନାଙ୍କ ଓ ସ୍ଫୁଟନାଙ୍କ, ହେଲା, ସେଥିରେ ମିଶିଥିବା ଧାତୁମାନଙ୍କର ଗଳନାଙ୍କ ସ୍ଫୁଟନାଙ୍କ ଠାରୁ ଭିନ୍ନ। ଦେଖ ପିଲାମାନେ, ମିଶ୍ର ଧାତୁ ହେଇଗଲା ପରେ ଯେଉଁ ଗଳନାଙ୍କ ସ୍ଫୁଟନାଙ୍କ ରହୁଛି, ମିଶି ଯାଇଥିବା ଯେଉଁ ଯେଉଁ ଜିନିଷଟା ମିଶିଲା, କୋଉଟା କୋଉଟା ଦେଖ, ଇସ୍ପାତ ତିଆରି ହେଲା। କ'ଣ ତିଆରି ହେଲା? ଇସ୍ପାତ। ଇସ୍ପାତ ତିଆରି ହେଲା କି ନାହିଁ? ଇସ୍ପାତ କେମିତି ତିଆରି ହେଲା? ଲୁହା ସହିତ କ'ଣ ମିଶିଲା? ଅଙ୍ଗାରକ। ଲୁହା ସହିତ କ'ଣ ମିଶିଲା? ଅଙ୍ଗାରକ। ଅଙ୍ଗାରକ ମିଶେଇକିରି କରାହେଇଛି। ତ ଏ ଯେଉଁ ଲୁହା ଅଙ୍ଗାରକର ଗଳନାଙ୍କ ଆଉ ସ୍ଫୁଟନାଙ୍କ ଯାହା, ଇସ୍ପାତର ସ୍ଫୁଟନାଙ୍କ ଆଉ ଗଳନାଙ୍କ ତାହା ନୁହେଁ। ଏ ଥିଲା ଆମର କ'ଣ 8ଟା କୋଶ୍ଚିନ୍ ନା? ହଁ, 8ଟା କୋଶ୍ଚିନ୍ ଆମର ଧାତୁ ଅଧାତୁର ଥିଲା। ଏଗୁଡ଼ିକ ସବୁ ଆମର ବର୍ତ୍ତମାନ ଦେଖିଲେ ଆମେ। ହେଲା, ଯଦି ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି ତାହେଲେ ମୋର ୟୁଟ୍ୟୁବକୁ, ହେଲା, ଲାଇକ୍, ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।